ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସରସ୍ବତୀ ପୂଜା ବିଷୟରେ କିଛି ପ୍ରଶ୍ନ ଓ ଏହାର ଉତ୍ତର। ଆପଣଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ, ବସନ୍ତ ପଞ୍ଚମୀ ଦିନ କେଉଁ ଦେବୀଙ୍କୁ ପୂଜା କରାଯାଏ? ଅପସନ୍ ଏ ସରସ୍ବତୀ ଦେବୀ, ଅପସନ୍ ବି ଲକ୍ଷ୍ମୀ ମାତା, ଅପସନ୍ ସି ଦୁର୍ଗା ମାତା, ଅପସନ୍ ଡି କାଳୀ ମାତା। ଏହାର ସଠିକ୍ ଉତ୍ତରଟି ହେଉଛି ବସନ୍ତ ପଞ୍ଚମୀ ଦିନ ସରସ୍ବତୀ ଦେବୀଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେବୀଙ୍କୁ ଶିକ୍ଷା ଓ ଜ୍ଞାନର ଦେବୀ ବୋଲି କୁହାଯାଏ? ଅପସନ୍ ଏ ସରସ୍ବତୀ ଦେବୀ, ଅପସନ୍ ବି ଲକ୍ଷ୍ମୀ ମାତା, ଅପସନ୍ ସି ଦୁର୍ଗା ମାତା, ଅପସନ୍ ଡି କାଳୀ ମାତା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ସରସ୍ବତୀ ଦେବୀ। ସରସ୍ବତୀ ଦେବୀଙ୍କୁ ଶିକ୍ଷା ଓ ଜ୍ଞାନର ଦେବୀ ବୋଲି କୁହାଯାଏ। କେଉଁ ଋତୁରେ ସରସ୍ବତୀ ପୂଜା ପାଳନ କରାଯାଏ? ଅପସନ୍ ଏ ଶରତ ଋତୁ, ଅପସନ୍ ବି ଶୀତ ଋତୁ, ଅପସନ୍ ସି ବସନ୍ତ ଋତୁ, ଅପସନ୍ ଡି ଗ୍ରୀଷ୍ମ ଋତୁ। ଏହାର ସଠିକ୍ ଉତ୍ତରଟି ହେଉଛି ବସନ୍ତ ଋତୁ। ବସନ୍ତ ଋତୁରେ ସରସ୍ବତୀ ପୂଜା ପାଳନ କରାଯାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ କେଉଁ ମାସରେ ସରସ୍ବତୀ ପୂଜା ପାଳନ କରାଯାଏ? ଅପସନ୍ ଏ ବୈଶାଖ ମାସ, ଅପସନ୍ ବି ଶ୍ରାବଣ ମାସ, ଅପସନ୍ ସି ଫାଲ୍ଗୁନ ମାସ, ଅପସନ୍ ଡି ମାଘ ମାସ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ମାଘ ମାସ। ମାଘ ମାସରେ ସରସ୍ବତୀ ପୂଜା ପାଳନ କରାଯାଏ। କିଏ କହିଥିଲେ ବସନ୍ତ ପଞ୍ଚମୀରେ ସରସ୍ବତୀ ଦେବୀଙ୍କୁ ପୂଜା କରାଯିବ? Option A Brahma, option B Shrikrishna, option C Shiva, option D Durga. ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ କହିଥିଲେ କି ବସନ୍ତ ପଞ୍ଚମୀ ଦିନ ସରସ୍ବତୀ ଦେବୀଙ୍କୁ ପୂଜା କରାଯିବ। ଦେବୀ ସରସ୍ବତୀଙ୍କ ଅନ୍ୟ ନାମ ସବୁ କ'ଣ? ଦେବୀ ସରସ୍ବତୀଙ୍କ ଅନେକ ନାମ ରହିଛି, ସେଥିମଧ୍ୟରୁ ଆମେ ଚାରୋଟି ନାମ ନେଇଛୁ: ଶାରଦା, ସାବିତ୍ରୀ, ବାଣୀ ଓ ବାଗ୍ଦେବୀ। ଏହି ନାମ ସବୁ ହେଉଛି ସରସ୍ବତୀଙ୍କ ଅନ୍ୟ ନାମ।